ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ସ୍ୱାଗତମ ମୋ ମିନି ବ୍ଲଗ୍କୁ। ତ ଏଇଠି ଦେଖିପାରୁଥିବେ, ଧନିଆ ପତ୍ରକୁ ମୁଁ ତା ଚେର ସହ ବୋଟଲଟା କାଟି ବୋଟଲରେ ରଖିଦେଇଛି ପାଣି ଦେଇକି। ତ ବହୁତ ଦିନ ଏମିତି କଲେ ଲାଷ୍ଟିଂ ଯିବ। ଆପଣମାନେ ଜାଣିନାହାନ୍ତି, ଏଇ ଟ୍ରିକ୍ରେ କରନ୍ତୁ, ଦେଖିବେ 2 ସପ୍ତାହ ପର୍ଯ୍ୟନ୍ତ ପାଖାପାଖି ଯିବ। ମୁଁ କିନ୍ତୁ ଫ୍ରିଜ୍ରେ ରଖିଦିଏ ଏମିତି କରିକି, ତ ବହୁତ ଦିନ ଯାଏ। ତ ଏଇଠି ସକାଳ ଖାଇବା ଦେଇଦେଇଛି, ରୁଟି ଭଜା ମିଷ୍ଟର ଖାଉଛନ୍ତି। ଆଉ ଝିଅ ବି ଏଇଠି ତାର ଖାଇବା ସରିଛି, କିନ୍ତୁ ସେମିତି ତାର ବସିକି ଥେଇ ଥେଇ ସେଇଠି ତାର ହେଉଛି। ଏଇଠି ରୋଷେଇବାସ ମୋର ଚାଲିଛି। ତ ବାପ ଝିଅ ଏଇଠି ତାଙ୍କର ଖେଳ ଚାଲିଛି, ଘୋଡ଼େଇ ହେଇକି ଲୁଚା ଲୁଚି। ତ ମୁଁ କାଢ଼ି ଦେଉଛି, ସେ କହୁଛି ନୋ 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 ମୋତେ କହୁଛି। ମୋର ଆଡ଼େ ରୋଷେଇ ଚାଲିଛି, ମୁଁ ତାଙ୍କ ସହିତ ପୁଣି ଟିକେ ଟେକରେ ମେକରେ କେଚରେ ମେଚରେ ହେଉଛି। ତ ଏଠି ବେଳା ଖାଇବା ହେଇଗଲା, 12ଟା ଖାଇବା। ତ ଡାଲି ଖାଲି ଗୋଳେଇ ଖାଇଲା, ଭଜା ଫଜା କିଛି ଖାଇଲାନି, ସବୁ ଦେଇଦେଲା। କହିଲା ଜମା ବି ଖାଇବିନି, ପାଖରେ ରଖିଲେ ବି କାନ୍ଦିବି। ତ ବୋଉ ଆସିଛନ୍ତି, ବୋଉ ଏଠି ଝିଅ ଗଲା ଲାଟିନ୍, ବୋଉକୁ ଡାକୁଛି ଆସ ଆସ ଆସ। ତ ବୋଉ କହୁଛନ୍ତି ତୁ ଲାଟିନ୍ କରିସାରେ, ମୁଁ ଯିବି। ତ ବୋଉ ବାପା ଆସିଥିଲେ, ସେ ପଳେଇଲେ। ଗଲା ପରେ ଝିଅର ଏଇଭଳିଆ ହାଲତ ସବୁବେଳେ ହୁଏ ଘରକୁ ଆସିଲେ। ତ ଦେଖିପାରୁଥିବେ ମନେ ପକେଇ କେମିତି କାନ୍ଦୁଛି। ତ ତାକୁ କୁଳି ଭଣ୍ଡେଇବା ପାଇଁ ଦେଉଛି, ହେଲେ ବି ତାର କହୁଛି ମୋର ମା ମୁଣ୍ଡରେ ପଶି ଯାଉଛନ୍ତି।